ଶ୍ରୀକ୍ଷେତ୍ର ତଥା ସେବାୟତ ପରିବାରର ଅନନ୍ୟ ପରମ୍ପରା ହେଉଛି ନେତ ପିଲା ଓ ନେତ ବ୍ରତ। ଆଧୁନିକ ଯୁଗରେ ମଧ୍ୟ ଜୀବନଧାରା ଓ ପ୍ରାଚୀନ ପରମ୍ପରାକୁ ବଜାୟ ରଖିଛନ୍ତି ପୁରୀର ସେବାୟତ ପରିବାରର କୁନି କୁନି ଝିଅମାନେ। ବାପା ମାଙ୍କ ଦୀର୍ଘାୟୁ କାମନା କରି ଭଲ ବର ପାଇବା ପାଇଁ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି ଏହି କୁନି ଝିଅମାନେ।
ଭକ୍ତି, ନିଷ୍ଠା ଓ ବିଶ୍ୱାସର ପରମ୍ପରା ହେଉଛି ନେତ ପଞ୍ଚମୀ ବା ନେତ ପିଲା। ଏହି ବ୍ରତ ପାଳନ କରିବା ପାଇଁ ଅନେକ କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଥାଏ। ପ୍ରକୃତରେ ଆଶ୍ୱିନ ମାସର ଶେଷ 3 ଦିନ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ସେବାୟତ ପରିବାର କୁନି କୁନି ଝିଅମାନେ ନେତ ବ୍ରତ ବା ନେତ ପିଲା ହୋଇ ଏହି ବ୍ରତ ପାଳନ କରୁଥିଲେ ମଧ୍ୟ ପ୍ରାୟ 42 ଦିନ ଧରି ଏହି ବ୍ରତ ଚାଲିଥାଏ। ଏହି ସମୟରେ ନେତ ପିଲା ହୋଇଥିବା ସେବାୟତ ଘରର ଏହି ଛୋଟ ଛୋଟ ପିଲାମାନେ ନିଜ ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ଘରକୁ ଯାଇ ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇବା ପରେ ଏହି ବ୍ରତ ସମାପିତ ହେବ। ଏଭଳି କଠିନ ପୂଜା ଦ୍ୱାରା ସେମାନେ ଯେ ଭବିଷ୍ୟତରେ ଭଲ ବର ଏବଂ ଭଲ ଘର ପାଇବେ, ଏହି ବିଶ୍ୱାସ ଏବେ ମଧ୍ୟ ପ୍ରଚଳିତ ରହିଛି।
ବହୁ ପୁରାତନ କାଳରୁ ନେତ ପିଲା ପରମ୍ପରା ପ୍ରଚଳିତ। ମାତା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ଭାବେ ପାଇବାକୁ କଠୋର ତପସ୍ୟା କରିଥିଲେ। ସେହିପରି ଶ୍ରୀକ୍ଷେତ୍ରର ସେବାୟତ ପରିବାରରେ ଥିବା କୁନି କୁନି କୁମାରୀ କନ୍ୟାମାନେ ସଦାଶିବଙ୍କ ପରି ଭଲ ବର ପାଇବାକୁ ପ୍ରଭୁ ମାର୍କଣ୍ଡେୟଙ୍କୁ ପୂଜିବା ସହ କଠୋର ବ୍ରତ ପାଳନ କରିଥାନ୍ତି। ଦେବୀଙ୍କ ଭଳି ସଜ୍ଜିତ ହୋଇଥାନ୍ତି ସେମାନେ। ପାଟ ସହ ନାନା ପ୍ରକାରର ଆଭୂଷଣ ଓ ବେଶରେ ସଜ୍ଜିତ ହୋଇ ଗୁରୁଜନଙ୍କ ସହ ଯାଇ ମାର୍କଣ୍ଡେୟଙ୍କୁ ପୂଜା କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳିଥାଏ ଏହି ନେତପିଲା ପରମ୍ପରା। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରରେ ଚାଲିଆସୁଛି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ ପରେ 3 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପୂଜା କରିଥାନ୍ତେ। ସେଠାରେ ବଳି ଗୀତ ଗାଇଥାନ୍ତି।
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୋଳି, ସରୁଚ କୋଳି ଯେ ଉପରେ ମହୁ, ଧୂପ କଟି ଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦ ସୁଦ ଘର, ନନ୍ଦମାନେ ବସିଛନ୍ତି ଗମ୍ଭୀରା ଭିତର।
ବଳିରେ ବଳି ନକର କୋଳି, କାଲି ଆଣିଦେବି ସରୁଜ କୋଳି, ସରୁଜ କୋଳି ଯେ ଉପରେ ମହୁ, ଧୂପ କଟିଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂ ଯେ ଭାରି ବିନ୍ଧାଣୀ, ଟେକି ଧରିଥିଲେ ସବବ ପାଣି, ଅଇନ କଲେ କି ବଇନ କଲେ, ମୁଣ୍ଡ ପୋତିକିରି ସାୟନ କଲେ, ନିଆଁ ଟିକେ ନାଗିଗଲି ନନ୍ଦକୁ ସଗର, ନନ୍ଦମାନେ ବଇଛନ୍ତି କମଳା ଭିତର, କି ହାଣ୍ଡି ଦଉଛୁ ରାଧା ହାତ ନାହିଁ ଗଳା, କି ପୋଷା ପାଇଛୁ ରାଧା ନାଗି ସୂର୍ଯ୍ୟ।
ବାଟରେ ବାଟ ପୂଜେଇ ହାଟ, ଲକ୍ଷ୍ମୀ ନାରାୟଣ ହୁଅନ୍ତି ଭେଟ, ଶୁଆରେ ଶୁଆ ଦାନ୍ତରେ ଭାଙ୍ଗିବୁ ନଖଣ୍ଡି ଗୁଆ, ଆଇକି ଦବୁ କି ଭାଇକି ଦବୁ, ଆଉ ଚାରି ଖଣ୍ଡ ଫୋପାଡ଼ି ଦବୁ, ଖତକୁ ଉଡ଼ା ଥାଇ ତୋ ଭାଇ ମୋ ଭାଇ ହୋଇବେ ରଜା, ଜନି ଜନି ଆଞ୍ଜୁଳି ନେଇଥିବ କାଟିନି ଆଞ୍ଜୁଳି, ତୋ ବୋଉ ମୋ ଗୋଡ଼ରେ ନାତୁଣୀ ବୋଉ ମୋ ଗୋଡ଼ରେ ଭାତ ବରସେ, ଦୋଳିଲେ ଯା ଦୋଳିଲେ ଚକାପଡ଼ା ଦେ ମରିଯା।
ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପରମ୍ପରା ଅନନ୍ୟ। ପୁରୀ ସେବାୟତ ସମ୍ପ୍ରଦାୟର ନେତ ପିଲା ହେଉଛି ଏକ ବିଶେଷ ପର୍ବ। ଶହ ଶହ ବର୍ଷର ପୁରୁଣା ଏହି ପର୍ବ। ନେତପିଲା ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ପ୍ରତିଟି ସେବାୟତ ପରିବାରରେ ଏହା ପାଳନ ହୋଇଆସୁଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ଅଳଙ୍କାରରେ ଭୂଷିତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ପୁରୀର ସେବାୟତ କୂଳର 3 ବର୍ଷରୁ 9 ବର୍ଷ ନାବାଳିକା କରିଥାନ୍ତି ଏହି ପୂଜା। ବିଭିନ୍ନ ଶାସ୍ତ୍ର ଅନୁଯାୟୀ ମା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିଥିଲେ। ସେଥିପାଇଁ ଶିବଙ୍କ ଭଳି ବରପ୍ରାପ୍ତି ଉଦ୍ଦେଶ୍ୟରେ ସେବାୟତ କୂଳର କନ୍ୟାମାନେ ହର ପାର୍ବତୀଙ୍କୁ ଏହି ପୂଜା କରିଥାନ୍ତି। ଦେବୀଙ୍କ ପରି ବେଶ ଓ ଅଳଙ୍କାରରେ ଭୂଷିତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନେତ ପିଲାମାନେ 21 ଦିନ ଧରି ବଳି ପୂଜା କରିଥାନ୍ତି। ଏହି ପୂଜାର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି ଏହି ନେତ ପିଲା। ଏହାପରେ ମାର୍କଣ୍ଡ ପୁଷ୍କରିଣୀଠାରେ ଏହି ପୂଜାର୍ଚ୍ଚନା କରାଯାଇଥାଏ। ପୁଷ୍କରିଣୀ କୂଳରେ ବସି ବଡ଼ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି ଏହି ନେତ ପିଲା।
ବଳିଦାନ ଗୀତ ଗାନ କରିବା ସହ ଭିନ୍ନ ପ୍ରକାରର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କନ୍ୟାମାନେ ସେହିଭଳି ପାରମ୍ପରିକ ବେଶଭୂଷା ସହ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବାର ମଧ୍ୟ ବିଧି ରହିଛି। ଏହି ପର୍ବ ଅବସରରେ ସେବାୟତଙ୍କ ଘରଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥାଏ। ଉତ୍ତମ ବରପ୍ରାପ୍ତି ପାଇଁ ଏହି ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ପରିବାର ଲୋକେ ବେଶ୍ ସୁନ୍ଦର ଭାବେ ସଜାଇଥାନ୍ତି। ଗୋଡ଼ରେ ପାହାଜେମା, ଗୋଡ଼ଖଡ଼ୁ, ପାହୁଡ଼, କଣ୍ଟା ପାହୁଡ଼, ବାଙ୍କି ସହ ହାତରେ କଣ୍ଠି, ପୋହଳା, ବଟଫଳ, ମଟର ଖଡ଼ୁ, ଚାଇଁ ଝୁଡ଼ୁକି ଏବଂ ମୁଣ୍ଡରେ ଅଳକା, କେତକୀ ରଖା, ରାଗିଣୀ ଚନ୍ଦ୍ର, ବେଣୀ ସଜ, କୃଷ୍ଣଚୂଳ, ବାଜିବିନ୍ଧ, ସୁନା ରସୁଣ, ଅଣ୍ଟାମାଳ ଓ ରତ୍ନମାଳି ଭଳି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷଣ ହୋଇଥାନ୍ତି ଏହି ନେତପିଲା। 12 ମାସରେ 13 ପର୍ବ ପାଳିଥାନ୍ତି ଓଡ଼ିଆ। ସେହି ପର୍ବ ମଧ୍ୟରୁ ଶ୍ରୀମନ୍ଦିରର ସେବାୟତ ପରିବାରରେ ନେତପିଲା ପର୍ବ ଅନ୍ୟତମ।
ବଳିରେ ବଳି ନକର କଳି, କାଲି ଆଣିଦେବି ନିମିଚ କୋଳି, ନିମିଚ କୋଳି ଯେ ଉପରେ ଘିଅ, ଧୂପ କଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ସେ ଦାଣ୍ଡକୁ ଯାଉ, ବାପା ମାଙ୍କର ସେ ଆୟୁଷ ହଉ। ଅରକ ଦୁଦୁରା ବେଲପତିରି ପୂଜେଇ ଚିଲେ ପାଇବ ଗୌରା ବର, ନୁହେଁ ସେ ଗୌରା ନୁହେଁ ସେ ଦିନ, ବାପା ମାଙ୍କର ସେ ଅଢ଼େଇ ଦିନ, ସୁନା ଶାମୁକାରେ କଟଇ ନାହିଁ, ରୂପ ଶାମୁକାରେ ଅରକ ଦେଇ। ବଳିରେ ବଳି ନକର କଳି, କାଲି ଆଣିଦେବି ନିମିଚ କୋଳି, ନିମିଚ କୋଳି ଯେ ଉପରେ ଘିଅ, ଧୂପ କଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧରିଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ସେ ଦାଣ୍ଡକୁ ଯାଉ, ବାପା ମା ସେ ଆୟୁଷ ହେଉ। ଘରେ ଶିକ୍ଷା ସେଥିପାଇଁ ଦେଖିକି ପୂଜା କଲି। ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୋଳି, ସରୁଚ କୋଳି ଯେ ଉପରେ ଘିଅ, ଧୂପ କଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଆସ।
ବିଭିନ୍ନ ଶାସ୍ତ୍ର, ପୁରାଣ ଓ କାବ୍ୟ କବିତାରେ ନେତ ପଞ୍ଚମୀ ବା ନେତବ୍ରତ ସମ୍ପର୍କରେ ଉଲ୍ଲେଖ ରହିଛି। ପୁରାଣର ବର୍ଣ୍ଣନା ଅନୁଯାୟୀ ମା ପାର୍ବତୀ ମା ମହାଦେବଙ୍କୁ ବର ଭାବରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହାକୁ ନେତପଞ୍ଚମୀ ବ୍ରତ ଭାବରେ ଅଭିହିତ କରାଯାଇଛି। ଏହାକୁ ଅନୁକରଣ କରି ସେବାୟତ ପରିବାର ମଧ୍ୟ କୁନି କୁନି ଝିଅମାନେ ବିଭିନ୍ନ ବେଶଭୂଷା ଓ ଆଭୂଷଣରେ ସଜ୍ଜିତ ହୋଇ 21 ଦିନ ବଳି ପୂଜା କରିବା ପରେ ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ 3 ଦିନ ଧରି ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ମା ବୃନ୍ଦାବତୀ ଏବଂ ମାର୍କଣ୍ଡେୟ ଋଷିକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଘରର ବୟୋଜ୍ୟେଷ୍ଠ ଲୋକମାନଙ୍କ ସହିତ ଆସି ସେମାନେ ଏହି ପୂଜା ଅର୍ଚ୍ଚନା କରିବା ପରେ, ମହାଦେବଙ୍କୁ ଦର୍ଶନ କରିବା ପରେ ଭଲ ବର ଏବଂ ଭଲ ଘର ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି।
ନେତ ପିଲା ହୋଇଥିବା ସେବାୟତ ପରିବାରର ଏହି କୁନି କୁନି ଝିଅମାନେ ମୁଖ୍ୟତଃ ବାପା ମାଙ୍କ ଆୟୁଷ ବୃଦ୍ଧି, ପରିବାରର କଲ୍ୟାଣ ତଥା ଭଲ ବର ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରିଥାନ୍ତି। ଆଈଘରୁ ଆସିଥିବା ନୂଆ ପାଟ, ରୂପା ଫରୁଆ ସହ ମୁଣ୍ଡରେ ସିନ୍ଥି, ଅଳକା, ପାନପତର, ବେଣୀରେ ଝୁମ୍ପା, ହାତରେ ବଟଫଳ, ମୁଦି ଆଦି ବହୁ ମୂଲ୍ୟ ଅଳଙ୍କାର ପିନ୍ଧିଥାନ୍ତି। ବାଉଁଶିଆରେ ପାଣି କଖାରୁ, ମକା, ଗୁଆ, ଜହ୍ନି ଆଦି 7 ପ୍ରକାର ଫଳ ନେଇ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ କୂଳରେ ବଳି ବା ହରପାର୍ବତୀ ପୂଜା କରିଥାନ୍ତି। ମାର୍କଣ୍ଡ ପୁଷ୍କରିଣୀରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। ହରପାର୍ବତୀଙ୍କ ବ୍ରତ ପାଳନ ସହିତ ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବାର ବିଧି ରହିଛି।
ତ କରନ୍ତି ଏଇଟା ଆଉ ବାହା ହେଲେ ତ ନେତ ଏଇ ଗୁଆଲି ବେଶ ଏମିତିଆ ହୁଏ। ଆଉ କାହା ଘରେ ନାହିଁ, ଆମ ଏଇ ସେବାୟତ ଘରେ ଅଛି।
ଭାଗବତର ଦଶମ ସ୍କନ୍ଦ ଗୋପଲୀଳାର 23 ଅଧ୍ୟାୟରେ ଅଛି ଯେ ଗୋପୀମାନେ ଯମୁନା କୂଳରେ ହେମନ୍ତ ଆସିଲା ପରେ ଯମୁନା କୂଳରେ ଯମୁନାରେ ଯାଇ ଉଷା କାଳରେ ସ୍ନାନ କରି ଭଗବତୀ କାତ୍ୟାୟନୀ ବା ଦୁର୍ଗାଙ୍କୁ ପୂଜା କରି ମାଗୁଥିଲେ, ଭୋମାତ ଶଙ୍କର ଯୁବତୀ ନନ୍ଦ କୁମାର ଦିଅପତି। ତେବେ ଗୋଟିଏ ପାର୍ଥକ୍ୟ ଆମେ ଦେଖୁ ଯେ ଭାଗବତରେ ଶଙ୍କର ଯୁବତୀଙ୍କୁ ମାନେ ନିକଟରେ ତାଙ୍କର ପୂଜା କରି ଶ୍ରୀକୃଷ୍ଣଙ୍କ ବର ପାଇବା ପାଇଁ ଚାହିଁଛନ୍ତି, କିନ୍ତୁ ଏଠି ଆମର ଯେଉଁ ପୁରୀର ସେବାୟତ ଘରର ସବୁ ଝିଅମାନେ, କନ୍ୟାମାନେ, କୁମାରୀ କନ୍ୟାମାନେ, ବିଶେଷ କରି ଛୋଟ ପିଲାମାନେ ସବୁ, ସେମାନେ କିନ୍ତୁ ଶଙ୍କର ଯୁବତୀ ନୁହଁ, ଶଙ୍କରଙ୍କୁ ବାଲୁଙ୍କେଶ୍ୱର ଯେଉଁ ଆମର ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ, ସେଇଠି ବାଲୁଙ୍କେଶ୍ୱରଙ୍କୁ ପୂଜା କରି ଉତ୍ତମ ବର ପାଇବା ପାଇଁ ସେମାନେ ପ୍ରାର୍ଥନା କରିଥାନ୍ତି।
ଏଇ ନେତ ପିଲାର ତାତ୍ପର୍ଯ୍ୟ ହେଉଛି ଏମାନେ ଏହି ଗୋଟିଏ ମାସ ଧରି ଗୌରୀ ବ୍ରତ ଆଚରଣ କରିଥାନ୍ତି ଏବଂ ଏ ଗୌରୀ ବ୍ରତ ଆଚରଣ କରିବାର ତାତ୍ପର୍ଯ୍ୟ ହେଉଛି ତାଙ୍କର ଭବିଷ୍ୟତରେ ସେମାନେ ଯେତେବେଳେ ବିବାହ କରିବେ ସେତେବେଳେ ତାଙ୍କର ସ୍ୱାମୀ ଦୀର୍ଘଜୀବୀ ହେବ ଏବଂ ସେହି ପିଲାମାନେ ବର୍ତ୍ତମାନ ବିବାହ କରିସାରିବା ପରେ ସେମାନେ କେମିତି ଅହିୟ ଭାବରେ ରହିବେ, ଅର୍ଥାତ୍ ମସ୍ତକରେ ସିନ୍ଦୁର ମାରି ଆଜୀବନ ରହିବେ, ସେଥିପାଇଁ ସେ ମାର୍କଣ୍ଡେଶ୍ୱରଙ୍କୁ ପୂଜା କରିଥାନ୍ତି।
5 ଦିନ ନେତ ପିଲା ଆମିଷ ଖାଇନଥାନ୍ତି। କୁମାର ପୂର୍ଣ୍ଣମୀ ପରଦିନ କ୍ଷୀରି ଭୋଗ ଓ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଇବା ପରେ ନିଷ୍ଠା ଓ ପବିତ୍ରତାର ସହ ହୋଇଥିବା ନେତ ବ୍ରତ ଶେଷ ହୋଇଥାଏ। ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର ପରମ୍ପରା ରହିଛି। ତାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ନେତ ପିଲା ପର୍ବ ପାଳିତ ହୋଇଥାଏ।
ଶ୍ରୀକ୍ଷେତ୍ର ପୁରୀ ତଥା ସେବାୟତ ପରିବାରର ଏକ ଅନନ୍ୟ ଓ ଅଭିନ୍ନ ପରମ୍ପରା ହେଉଛି ନେତ ପିଲା। ସେବାୟତ ଘରର କୁନି କୁନି ପିଲାମାନେ ଦେବୀ ବେଶରେ ସଜ୍ଜିତ ହୋଇ ନେତ ପଞ୍ଚମୀରେ ନେତ ବ୍ରତ ପାଳନ କରିଥାନ୍ତି। ଭଲ ବର ଏବଂ ଭଲ ଘର ପାଇବା ପାଇଁ ପବିତ୍ର ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ଏହି ପୂଜା 3 ଦିନ ଧରି କରାଯାଇଥାଏ। ତେବେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀରେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଡଙ୍ଗା ଭସାଣ ପରେ ଏହି ବ୍ରତ ସମାପିତ ହେବ। ପୁରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।